ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନେ ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ଏକ ନ୍ୟୁ ବ୍ଲଗ୍ଟି ନେଇକି ଆସିଛି। ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ପ୍ରଥମେ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଆଜି କିଛି ସ୍ପେଶାଲ୍ ହେଉଛି ଆଉ ସେ ସ୍ପେଶାଲ୍ଟି ହେଉଛି ଇଲିଶି ମାଛ। ଇଲିଶି ମାଛ ମାଆଙ୍କର ବହୁତ ପସନ୍ଦ। ଆଉ ଚାଲନ୍ତୁ ଦେଖିବା ମା କେମିତି କ'ଣ ଇଲିଶି ମାଛ ରୋଷେଇ କରୁଛନ୍ତି। ଆଜି ତ ଇଲିଶି ମାଛ ରେସିପି ଦେଇପାରିବିନି, ବଟ୍ ଚାଲନ୍ତୁ ଦେଖିବା ଇଲିଶି ମାଛ ମା କେମିତି କ'ଣ, ମାନେ ଇଲିଶି ମାଛ କଞ୍ଚା ତରକାରୀ ଜାଣିଥିବେ, ଇଲିଶି ମାଛ କଞ୍ଚା ଝୋଳ ମାଆଙ୍କୁ ବହୁତ ପସନ୍ଦ। ସେଥିପାଇଁ ବାପା ସକାଳୁ ବଜାର ଯାଇକି ଇଲିଶି ମାଛ ନେଇ ଆସିଛନ୍ତି ଆଉ ମା ତାଙ୍କର ସେପଟେ ତରକାରୀ ବସାଉଛନ୍ତି। ଚାଲନ୍ତୁ ଦେଖିବା। ମା ଏଠି ଆମର ଇଲିଶି ମାଛ ତରକାରୀ ପାଇଁ ଦେଖନ୍ତୁ ସେଥିରେ ସବୁ କ'ଣ କ'ଣ ପକେଇଛନ୍ତି। କଞ୍ଚା ଲଙ୍କା, ମସଲା, ସୋରିଷ ମସଲା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ତା ସହିତ ଆଡ଼୍ କଲେ କଞ୍ଚା ସୋରିଷ ତେଲ। ତାକୁ ଅବିକା ଲୁଣ ହଳଦୀ ଦେଇକି ମିକ୍ସ କରିବେ।
ଖରିକା ଦରକାର। ହଳଦୀ ପକେଇ
ନା, ହଳଦୀ ପକେଇନି। ଗୋଟେ ଏଠି ଆମର ଇଲିଶି ମାଛ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଖାଲି ଏଥିରେ ପାଣି ଆଡ଼୍ ହେବ। ମାଛ ଦେଖିଲି ମା କେମିତି ମସଲା ଗୋଳେଇ ଗାଳେଇକି କଞ୍ଚା ମାଛ, କଞ୍ଚା ମସଲା, କଞ୍ଚା ମସଲା ଗୋଳେଇ ଗାଳେଇକି କଢ଼େଇରେ ବସେଇ ଦେଇଛନ୍ତି ଗ୍ୟାସ୍ରେ। ସେ ବି ଫୁଟିଲାଣି। ଆଉ ପୁରା ରେସିପିଟା ମୁଁ ଦେଖେଇ ପାରିଲିନି। ପୁଣି ନେକ୍ସଟ ଟାଇମ୍ ଯେବେ ଇଲିଶି ମାଛ ଆସିବ, ମୁଁ ଆପଣଙ୍କୁ ପୁରା ରେସିପିଟା ଦେଖେଇବି। ତା ଦେହରେ କିଏ କିଏ ମସଲା ଦିଆହେଉଛି ଆଉ କେମିତି ହେଉଛି, ମୁଁ ସେଇଟା ଆପଣମାନଙ୍କୁ ବତେଇବି। ମାଛ ତରକାରୀ ଫୁଟିଲାଣି। ଏବେ ମା ବାପା ବାହାରିବେ ବଜାର, ମୁଁ ଯାଉଛି। ଆଉ ତରକାରୀ ହେବ ଆମର ଶିମ ଆଳୁ ଶୁଖୁଆ ତରକାରୀ ସିଏ ହେବ। ମୁଁ ତା ପାଇଁକା ସବୁ ମସଲା ରେଡ଼ି କରିବି, ପରିବା ବି କାଟିବି। ଆପଣମାନେ ସେମିତି ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଆସିବ। ଆମର ଇଲିଶି ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ମାଛ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆମର ଆଗରୁ ବି ବହୁତ ଥର ହେଇଛି, ଆମେ ବି ଖାଇଛୁ, ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ଆପଣ ବି ଘରେ ଏମିତି ବନେଇକି ଖାଆନ୍ତୁ ସମସ୍ତେ, ବଢ଼ିଆ ଲାଗିବ। ମୁଁ ଆର ରେସିପିଟା ନିହାତି ଆପଣମାନଙ୍କୁ ସେୟାର କରିବି। ନେକ୍ସଟ ଥର ବାପା ଆଣିଲେ ଇଲିଶି ମାଛ, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆକୁ ଗରମ ଗରମ ଭାତରେ ଗୋଳେଇ ଖାଇବେ, ୱାଓ, ବଢ଼ିଆ ଲାଗିବ। ଏପଟେ ତ ମାଛ ତରକାରୀ ସରିଗଲା। ଏପଟେ ଦେଖନ୍ତୁ ପରିବା କାଟିକି ରୋଷେଇ ଘର ଅବସ୍ଥା ମୁଁ କ'ଣ କରିଛି। ମୋତେ ଆକ୍ଚୁଆଲି ମାନେ ପନିକିରେ କାଟି ଆସେନି, ମୁଁ ଛୁରୀରେ କାଟେ। ଶୁଖୁଆ ଶିମ ଆଳୁ ତରକାରୀ ହେବ, ସେଥିପାଇଁ ଆଳୁ କ'ଣ ତ ସାରୁ ପୋଇ କାଟିଛି, ଏଠି ଶିମ କାଟୁଛି। କାଟିବା ସରିନି, ବାପା ମା ବଜାର ପଳେଇଲେ, ଆକୁ ବି ରୋଷେଇ କରିବି। ଏପଟେ ଆମ ହିରୋଇନ୍, ସେଇ ଯେଉଁ ହାଣ୍ଡିରେ ବସେ ଭାତ, ଆମ ହିରୋଇନ୍ ଚୁଲିରେ ବସେ। ଆମ ଚୁଲିରେ କେବଳ ଭାତ ବସେ ଆଉ ଗ୍ୟାସ୍ରେ ତରକାରୀ ହୁଏ। ଆଉ ଏଇଟା ଆମ ରୋଷେଇ ଘର। ଘରେ କେହି ନାହାନ୍ତି, ଫାଙ୍କା ପୁରା। ପୂଜା ଆମର ଆଜି ଶାଢ଼ୀ ଦୋକାନ ଖୋଲା ହେଇଛି ନା? ନିତୁ, ତମେ ରଖ, ତମେ ଏଇଟା ରଖ, ମାର ଏଇଟା।
ତୋର କେଇଟା ଟୋକା ହେଲା? ଚାରିଟା ତ ଆମର ହେଲା।
ହଁ, ଚାରିଟା। ମୋର ଏଇ ଦିଟା, ମୋର ଏଟା।
ଏବେ ରାଇତଲ ପାଠ ପୁରେଇଦେଲେ।
ମୁଁ ଯାଉଛି ମା ଗାଳି।
ନା, ମୋର ଏଟା ପ୍ଲେନ୍ ପୁରା ସ୍ମୁଥ।
ଗେଲି, ତୋର କୋଉଟା? ଓଇ ଗେଲି, ତୋର କୋଉଟା?
ଏଇଟା ଭଲ ଲାଗୁଛି, ଏଟା ଏତେ ଭଲ ଲାଗୁନି।
ଏଟା ତାଠୁ
ଏଇଟା ଏଇଟା।
ମା ବାପା ଶାଢ଼ୀ ନେଇକି ଆସିଥିଲେ। କେତେ ଖଣ୍ଡ ଶାଢ଼ୀ ଆଣିଥିଲେ, ଆମେ ବାଛିଲୁ। ମୁଁ 2 ଖଣ୍ଡ ବାଛିଲି ଆଉ ମୋ ନଣନ୍ଦ 2 ଖଣ୍ଡ ବାଛିଲେ, ମା ଖଣ୍ଡେ ବାଛିଲେ। ବାପା ଯାଇଛନ୍ତି, ଆଉ ଯେତେକ ଶାଢ଼ୀ ରହିଲା ଫେରେଇ ଫେରେଇକି ଆସିବେ। ଆଉ ଯେଉଁ ଶାଢ଼ୀ ବାଛିଛୁ ତାକୁ କିଣିକି ନେଇକି ଆସିବେ। ଆଉ ଏପଟେ ତ ରୋଷେଇ ସରିନି, ମା ବି ଆସିକି ମଝିରେ ରୋଷେଇ କରିଦେଇ ପଳେଇଲେ, ମୋ କାମ ଟିକେ ହାଲକା ହେଇଗଲା। ସିମ ଆଳୁ ଶୁଖୁଆ ତରକାରୀ ହେଇଗଲା ରେଡ଼ି। ବାପା ମା ଆମର ବଜାରରୁ ଆସିଗଲେ। ଦେଖନ୍ତୁ କେତେ ସାରା ଶାଢ଼ୀ ନେଇକି ଯାଇଛନ୍ତି। ମୋ ପାଇଁ ଆଉ ଖଣ୍ଡେ ଆସିଲା ଏକ୍ସଟ୍ରା, 3 ଖଣ୍ଡ ଶାଢ଼ୀ ଦେଖୁଛି। ଦେଖ, ମିଷ୍ଟି ପାଇଁ 2ଟା ଚଢ଼ି ଆସିଛି। ଆଉ ଦେଖୁଛି କାହା ପାଇଁ କେଉଁ ଶାଢ଼ୀ ଆସିଛି। ମୋ ପାଇଁ ଏ ତ ଖଣ୍ଡେ ଦେଖନ୍ତୁ, ଆ ଡିଜାଇନ୍। ଆଉ ଇଏ ତ ଖଣ୍ଡେ କ୍ୟାଟଲଗ୍ ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ 2 ଖଣ୍ଡ, ଆଉ ଇଏ ଗୋଟେ ଡିଜାଇନ୍ 3 ଖଣ୍ଡ। ଇଏ ହେଲା ମୋର। ମାଆଙ୍କର ଦେଖୁଛି, ଇଏ ହେଲା ମାଆଙ୍କର କ୍ୟାଟଲଗ୍ ଦେଖ। ଏଇଟା ହେଲା ମାଆଙ୍କର। ଆଉ ମୋ ନଣନ୍ଦଙ୍କର, ନିତୁଙ୍କର ଦେଖ, ନିତୁଙ୍କର ଇଏ ଗୋଟେ ଗୋଲାପି ଗୋଲାପି ରାନୀ କଲର୍ ମିକ୍ସ ଅଛି, ତା କ୍ୟାଟଲଗ୍ ଦେଖ। ବାସ୍, ଆଉ ଗୋଟେ ଏଇଟା ବି ନିତୁଙ୍କର କ୍ୟାଟଲଗ୍ ଦେଖ। ଇଏ ବି ମାନେ କଲର୍ ମିଶା ଅଛି ଆଉ ମିକ୍ସ କଲର୍ ଅଛି। ଆଉ ୟା କ୍ୟାଟଲଗ୍ ଦେଖ। କେମିତି ଲାଗିଲା ଶାଢ଼ୀ କମେଣ୍ଟ କରି କହିବ। ଆଉ ମିଷ୍ଟିର ତ ଇଏ ଚଢ଼ି 2ଟା, ଆଉ ମୋର ଇଏ ଗୋଟେ ନାଇଟି ଆସିଛି, ନାଇଟି। 6 ଖଣ୍ଡ ଶାଢ଼ୀ ପଳେଇଆଇଲା। ମୋତେ ସବୁଠାରୁ ଏଇ ଶାଢ଼ୀଟା ବେଶୀ ଭଲ ଲାଗୁଛି। ଏବେ ଚାଲିଲୁ ଆମେ ଖାଇବା ପାଇଁକା। ବାପା ଗାଧେଇକି ଆସିଲେଣି। ଏଇ ପୁଅ ପିଲା ଚୁଟି ଲୋ, ହେ କୁଆ, ହେ କୁଆ କୁଆ, ନିତୁ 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 ନା ନା, ଏଇ ସମସ୍ତେ ଖାଇସାରିଲେଣି। ମିଷ୍ଟି ତ ମୋ ଉପରେ ବାନ୍ତି କରିଦେଲା। ମୁଁ ଯାଇଥିଲି ଲୁଗା ଟିକେ ଚେଞ୍ଜ କରି ଆସିଲି। ମୁଁ ଅବିକା ଚାଲିଲି ଖାଇବା ପାଇଁ। ଟିକେ ଲେଟ୍ ହେଇଗଲା, କାହିଁକିନା ମା ବାପା ଯାଇଥିଲେ ବଜାର, ଆସିଲେ ଟିକେ ଲେଟ୍ ହେଇଗଲା ଆଜି ଖାଇବା। ତାପରେ ମୁଁ ଖାଇଥାନ୍ତି, ମିଷ୍ଟି ତ ବାନ୍ତି କରିଦେଲା। ଆଉ ଅବିକା ମୁଁ ଆସିକି ଭାତ ତରକାରୀ ବାଢ଼ିକି ଆଣିଛି, ଚାଲିଲି ଖାଇବି। ଦେଖନ୍ତୁ ଏ ଭାତ, ଇଏ ହେଲା ଇଲିଶି ମାଛ ତରକାରୀ, ଇଏ ସିମ ଆଳୁ ଶୁଖୁଆ ପୋଇ ପଡ଼ିକି ତରକାରୀ, ଇଏ ସାନ ମାଆଙ୍କର ଦେଇଥିଲେ ଚୁନା ମାଛ ତରକାରୀ। ମୁଁ ଚାଲିଲି ଖାଇବା ପାଇଁକା। ଅବିକା ସନ୍ଧ୍ୟା ହେଇଗଲାଣି। ମୁଁ ଖାଇ ପିଇକି ଲୁଗା ଚେଞ୍ଜ କରିକି ସନ୍ଧ୍ୟା ଦେଇକି ଆସି ବସିଛି, କିଛି କାମ ସାରି ବସିଛି। ଚାଲନ୍ତୁ ଦେଖିବା କ'ଣ କାମ ହେଉଛି। ଦେଖନ୍ତୁ, ଏପଟେ ଚିକେନ୍ ତରକାରୀ ପାଇଁକା ମସଲା କଷା ଚାଲିଛି। ଆଉ ଏପଟେ ବିରି ବରା ମା ଛାଣୁଛନ୍ତି, ଏପଟେ ଅଣ୍ଡା ସିଝେଇଛି, ଏପଟେ ଗୁପଚୁପ୍, ହେଲା ରୋଲ୍, ଆଉ ଇଏ ହେଉଛି ବରା ଆଳୁ କଷା। ବରା ଛଣା ହେଇଛି, ପୁଣି ବରା ଆସିଛି। ଭାବୁଥିବେ ଏତେ ସାରା ଆଇଟମ୍ କ'ଣ ପାଇଁ? ଏତେ ସାରା ଆଇଟମ୍ ହେଉଛି, ଏଇଟା ହେଲା ସଦଖିଆ ପାଇଁ, କେବଳ ଫାଷ୍ଟଫୁଡ଼୍ ଉପରେ। ମାଆକୁ ଛାଣିଛନ୍ତି, ସେପଟରେ ମା ବି ଚିକେନ୍ ପକୋଡ଼ା ଛାଣୁଛନ୍ତି। ଚାଲନ୍ତୁ ଦେଖିବା। ମା ନାହାନ୍ତି ଚୁଲି ପାଖରେ, କୁଆଡ଼େ ଯାଇଛନ୍ତି, ଆସନ୍ତୁ। ଏଇ ଚିକେନ୍ ତରକାରୀଟା ଘର ପାଇଁକା ହେଉଛି, ସେଠିକି ଯିବ ନା। ଏଇ ଆମ ଘରେ ଖାଇବା ପାଇଁକା ହେଉଛି, ସେଠିକି ସବୁ ଏଇ ଫାଷ୍ଟଫୁଡ଼୍ ଉପରେ ସବୁ ଯିବ।
ଏସବୁ ଘର ତିଆରି, ବଜାର କିଣା। ଏକୁ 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 ଖାଲି ଚିକେନ ପକୋଡ଼ା, ବିରି ବରା ଘରେ ତିଆରି ହେଇଛି। ଆଉ ଅଣ୍ଡା ସିଝା ହେଇଛି, ଅଣ୍ଡା। ମା ଆଇଲେଣି ଚୁଲି ପାଖକୁ, ଚାଲ ଯିବା ଦେଖିବା କ'ଣ ଚିକେନ ପକୋଡ଼ା କେମିତି ଛାଣୁଛନ୍ତି। ଚିକେନ ପକୋଡ଼ା, ଚିକେନ ମ୍ୟାରିନେଟ୍ ହେଇଛି, ଏଠି ମା ବସିକି ଛାଣୁଛନ୍ତି।
ଦେଖା ଅନ୍ଧାରିଆ ଦେଖା।
ହଁ ଭାଇ, ଏଇଠି ଏଇପଟକୁ ଲାଇଟଟା ସିନା ଲଗେଇଥିଲେ ଭଲ ହେଇଥାନ୍ତା। ସେ ଲାଇଟଟା ଏଇପଟକୁ ଲଗେଇଥିଲେ ଭଲ।
କେମିତିଆ କ'ଣ ଛାଣୁଛି, କ'ଣ କରୁଛି, ମତେ ଅନ୍ଧାରିଆ ଜଣା ବତିଟା ଜଣା ଦେଖାଉନି, କଳା।
ମାଙ୍କୁ ଏଠି ଲାଇଟ୍ ପଡ଼ୁନି, ଅନ୍ଧାରେ ଦେଖାଯାଉଛି। ଜାଳ ଟିକେ କମ୍ କରିଦିଅ, ଜାଳ କମ୍ କରିଦିଅ, କାହିଁକି କୁହନି ଚିକେନ ସିଝିବ ନା। ଆମର ଏଇ ଥାଳିରେ ଯିବ ଖାଇବା। ରେଡ଼ି ହେଇଯାଉ, ପୁଣି ଆପଣମାନଙ୍କୁ ଦେଖେଇବି। ଦେଖ ଆମ ନଣନ୍ଦ କେମିତି ସଜେଇଛନ୍ତି ଥାଳି। ପୁରା କମ୍ପ୍ଲିଟ୍ ହେଇନି, ଆହୁରି କମ୍ପ୍ଲିଟ୍ ହେବ। ଏପଟେ ମୋର ଚିକେନ କଷା ଚାଲିଛି ଚାଲିଛି। ଚିଲି ସସ୍, ଟମାଟୋ ସସ୍। ହଁ, ଏଇଥିରେ ଚିଲି ସସ୍, ଏଇଥିରେ ଟମାଟୋ ସସ୍। ଏଇଟା ଖୋଲା ହେଇନି। ହଁ, ବାହାର କର ତମେ, ବାହାରୁନି। ବାବା, ମୋର ବୁଦ୍ଧି ନାହିଁ। ହଁ, ବାହାରିଲା ବାହାରିଲା, ବାହାରୁଛି। ଏ କେମିତି ହେଇଛି ସଜାଟା? କେମିତି ହେଇଛି? ଆହୁରି ହେଇନି, ପୁରା ଥାଳି କମ୍ପ୍ଲିଟ୍ ହେଇନି। କେମିତି ଲାଗୁଛି? ଭଲ ଲାଗୁଛି ନା? ତମ ପାଇଁ ଖାସ କରି ବରା, ଚିକେନ ପକୋଡ଼ା।
ଅଣ୍ଡାଟା ଅଣ୍ଡାଟା ଭଲସେ ସିଝା ହେଇଥାନ୍ତା, ଦର ସିଝା ହେଇଛି।
ଭଲ ନା ଦର ସିଝା ଅଣ୍ଡା ଖାଇ ତ ଜାଣିନ ଘୁଷୁରୀ।
ପ୍ଲେନ୍ ପ୍ଲେନ୍ କରି ସିଝା ହେଇଥାନ୍ତା।
ପୁରା ଭଲ ସିଝା ହେଇଛି। କ'ଣ କହିଲ? ପିଆଜ ନା ଗୋଲ ଗୋଲ କରି କାଟିନି। ଏ ଦେଖ, ଆମର ଚିକେନ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ତାକୁ ଭଲସେ ସଜେଇ ଦିଅ। ମୁଁ ଯାଇ ପିଆଜ ଟିକେ ଗୋଲ ଗୋଲ କରି କାଟିଦିଏ। ଆମର ଏଇଟା ହେଲା ନନଭେଜ୍ ପ୍ଲେଟ୍, ପୁରା ରେଡ଼ି ହେଇଗଲା। ଅଣ୍ଡା, chicken pakora, roll, chilli sauce, tomato sauce. ଏପଟେ ଭେଜ୍ ପ୍ଲେଟ୍, ବରା, ଆଳୁ କଷା, ଗୁପଚୁପ୍। ଗୁପଚୁପ୍ ଜରେ ନିଅ ନା।
ଗୋଟେ ଟେନସନ୍ ଯିବାର ଥିବ ନା।
ଏତିକି ନା
ଚପ ଚପ, ହଁ, ଚପ ଦିଟା। ଚିକେନ କଷା ବି ହେଇ ଆସିଲାଣି। ମା ଆସୁନ, ତମ ପାଇଁ ହେଇଛି।
ମୋ ପାଇଁ
ଦେଖ, ମାଙ୍କ ମୁହଁ ଟିକେ ଦେଖ।
ମୋ ପାଇଁ କିଛି କହିଲେ ନେ ତୁ ଖାଇବୁ ବସି।
କି ମୁହଁ ତମର! କଣ ପାନ ଖାଇଛନ୍ତି? ପାନ ଖାଇଛ ନା ମା?
ନା, ପାନ ଖାଇନି।
ଭେଜ୍ ଥାଳି ରେଡି। ବାନାନା, ବରା, ଚପ୍, ପିଆଜ, ଆଳୁ କଷା ହେଇଗଲା ରେଡି।
मैं तो भेज रेडी हो गया, बनाना, चॉप, बड़ा, प्याज रेडी।
ଆରେ ଯା, ଥାଳିରେ ଅଛି ନା। ଆମର ଦିଦି ନେଇକି ଯା।
ଆଉ ଅଛି ତା ଦେହରେ ଡବଲ ପକେଇକି।
ହଉ ହଉ, ଗଲେ ନେଇକି। ପୂଜା ପଳେଇ ଆସିବ, ରହିବ ନା ହେଲା ଖାଇବା ଚକରେ।
ଡବଲ ପଡିଛି। ବାହାର କରିବୁ।
ଇଏ ଡବଲ ପଡ଼ିଛି।
ନା, ସେଇଟା ଡବଲ ପଡିଯାଇଛି। ଆକୁ I ଥାଲ ଦେବୁ, ଫେର ପକେଇବୁ, ଫେର ଡବଲ ଏକାଥରେ।
ହଉ ହଉ।
ଯା ଦେଖେ ଦେଖେ।
ସମସ୍ତେ ଖାଇସାରିଲେ, କେବଳ ମୁଁ ରହିଥିଲି ବାକି। ବାପା ଖାଇଲେନି ଚିକେନ୍ ପକୋଡ଼ା, ବାପାଙ୍କୁ ପସନ୍ଦ ନୁହଁ। ମୁଁ ଦେଖ ନେଇ ଆସିଲି ଚିକେନ୍ ପକୋଡ଼ା, ପୁରୀ, ପିଆଜ, ତା ସହିତ ମିଠା, ଟମାଟୋ ସସ୍, ଚିଲି ସସ୍ ଆଉ ମାଂସ ତରକାରୀ। ମୁଁ ଚାଲିଲି ଖାଇବି। ହଁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା।